ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋତେ ବହୁତ ହସ ବି ଲାଗୁଛି, କାରଣ ଏବେ ହେଇଛି ସମାନେ ମାତ୍ର ସକାଳ 5ଟା। କିନ୍ତୁ 5ଟାରୁ ଏବେ ଆମର ଓଡ଼ିଶାରେ ଅଧେ ଲୋକ ଏପର୍ଯ୍ୟନ୍ତ ଶୋଇକି ବି ଉଠି ନଥିବେ, କିନ୍ତୁ ମୁଁ ମୋର ବ୍ଲଗିଂ ଚ୍ୟାନେଲଟାକୁ ଷ୍ଟାର୍ଟ କରିଦେଲିଣି। କାହିଁକି ନା ଆମର ଆଜି ସକାଳୁ ସକାଳୁ ମାର୍କେଟ ଯିବାର ଅଛି। ମାର୍କେଟ ମାନେ କିଛି ପରିବାପତ୍ର ଆଣିବାର ଅଛି ହାଟରୁ। ଏଠି ତ ଆପଣମାନଙ୍କୁ ଆଗରୁ ବି କହିଥିଲି ମଉସା କେତେ ରେଟ୍ ନେଉଛନ୍ତି ଆମ ପାଖରୁ, ସେଥିଲାଗି ଟିକେ ବାଧୁଛି। ଏତେ ଟଙ୍କା, ଓଡ଼ିଶାରେ ଏତେ ଶସ୍ତାରେ ସମସ୍ତେ ପରିବା ଖାଉଛନ୍ତି, କିନ୍ତୁ ଆମେ ଏଠି ଏତେ ରେଟ୍ ଦେଇ ପରିବା ଖାଉଛୁ। ଏଠି ଗୋଟେ ହାଟ ପଡ଼ୁଛି, ଆପଣମାନଙ୍କୁ ଆଉ ଥରେ ବି ହାଟ ଦେଖାଇ ଦେଇଥିଲି। ସେଇ ହାଟକୁ ବାବାଙ୍କର ମୋର ଆଜି ଯିବୁ। ସକାଳୁ ସକାଳୁ 5ଟାରୁ ଯିବୁ, କାହିଁକିନା ଟ୍ରାଫିକ୍ ଜାମ୍ ହେଇଯିବ ଆଉ ଟ୍ରାଫିକ୍ ଭିତରେ ମୁଁ ଜମା ବି ଚଲେଇ ପାରିବିନି ଗାଡ଼ି। ନୂଆ ନୂଆ ଚଲାଉଛି ଏଠି, ମାନେ ପୁରା ମେନ୍ ଆମେ ରହୁଛୁ ଯେଉଁଠି ପୁରା ମେନ୍ ରୋଡ଼ ପାଖାପାଖି। ତ ବାହାରିଲା ମାନେ ଆମ ଗଳିରୁ, ଆମ ସାହି ଗଳିରୁ ବାହାରିଲା ମାନେ ମେନ୍ ରୋଡ଼ ପଳେଇ ଆସୁଛି। ବହୁତ ଭିଡ଼ ହେଇଯିବ, ଜାମ୍ ହେଇଯିବ, ଆଉ ମୁଁ ଚଲେଇ ପାରିବିନି, କାରଣ ପାଖରେ ସ୍କୁଲ ବି ଅଛି, ସ୍କୁଲ ବସ୍ ଯିବା ଆସିବା କରିବ। ସେଥିପାଇଁ ଭାଇ ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟି ବାହାରି ପଳେଇଲେ, ଭାଇଙ୍କର ଡ୍ୟୁଟି ଅଛି। ଆଉ ଆମେ ଏବେ ଶ୍ୱଶୁର ବୋହୂ ଚାଲିବୁ ପରିବା ପାଇଁ। ଆଉ ଗୋଟେ ବଡ଼ କାରଣ ମାନଭି ବି ଶୋଇଛି, କାରଣ ସିଏ ଯଦି ଚାହିଁଥିବ ସେ କୁଆଡ଼େ ବି ମୋତେ ଯିବାକୁ ଦେବନି, ଖାଲି କାନ୍ଦିବ ମାମା ମାମା ହେଇକି। ସିଏ ବି ଶୋଇଛି, ସେଥିପାଇଁ ଆମେ ସମସ୍ତେ ଏବେ ପୁରା ଫ୍ରି ଅଛୁ ଯେ ମାନଭି ଶୋଇଛି, ରାସ୍ତା ବି ଫାଙ୍କା ଅଛି। ଆମ ଶ୍ୱଶୁର ବୋହୂଙ୍କୁ ବୁଲିବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍। ସେଥିପାଇଁ ବାବାଙ୍କର ମୋର ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ବେଳାବେଳି ଆସିବି ପହଞ୍ଚିଗଲୁ ବେଳାବେଳି, କାହିଁକିନା ହାଟ ପୁରା ଫାଙ୍କା, ହାଟରେ କେହି ନାହାନ୍ତି। ମାନେ କେହି ନାହାନ୍ତି ମାନେ ହାଟରେ ଯେଉଁ ଟାଇପ୍ର ଲୋକ ରହିଥାନ୍ତି ସେଇ ଟାଇପ୍ର ଲୋକ ନାହାନ୍ତି, ଖାଲି ଅଳ୍ପ ଅଳ୍ପ ଲୋକ। ଦେଖିଦେଉଛି ବାବା ଆମର କିଣାକିଣି ଷ୍ଟାର୍ଟ କରିଦେଲେଣି, କାରଣ ଜଲ୍ଦି କିଣାକିଣି କଲେ ଜଲ୍ଦି ଯିବୁ, କାହିଁକିନା ମୁଁ ରାସ୍ତାରେ ଆଉ ଚଲେଇ ପାରିବିନି ଟ୍ରାଫିକ୍ ଜାମ୍ ହେଇଗଲେ।
ଦୁଇଟା ପକାଇଦେବ ଦେ। ଆର କେଜି ଅଛି ଦେଖୁଛି।
ଭାଇ, ଆପଣଙ୍କର ଓଡ଼ିଶା କି? ହଁ, କୋଉଠି ବାବା? ଆରକୁ? ଆରକୁ ହେଲେ ବା ତ ଆମର ଏଇପଟେ ଆନ୍ଧ୍ରରେ। ଆଉ ଓଡ଼ିଆ ଭାଇ ଜାଣିଛନ୍ତି ଏତେ ଭଲସେ ଜାଣିଛନ୍ତି? ଆଚ୍ଛା, ଯାହା ହଉ। ଆଉ ବାବା କିଣି ନିଅନ୍ତୁ, କିଣି ନିଅନ୍ତୁ।
ତୁ ଇଏ କର, ପଇସା ନେ, ପଇସା ନେ।
ଚେଞ୍ଜ ନାହିଁ। ଆରେ ସେପଟେ କ'ଣ ଆଣିସାରନ୍ତୁ, ଆଳୁ ଫାଳୁ। ଆଙ୍କର ଆଳୁ ନାହିଁ। ଚେଞ୍ଜ, ହଁ, ବଇନି କରିଦେବ। କେତେ ସବୁ ହାଟ ଆସି ପହଞ୍ଚିନି, କିନ୍ତୁ ଆମେ ଆସି ହାଟ ପୂର୍ବରୁ ଆଗେ ପହଞ୍ଚି ଯାଇଛୁ ନବା ଲାଗି ଡରରେ। କ'ଣ ବାବା, ଟମାଟର କାହିଁ ନେବା, ଫାଟିଯିବ। ପିଆଜ ଫିଆଜ ଦେଖି ନେଇଯିବା। ଏ ଯୋଉ ରସୁଣ ନେବା। ସବୁ ପୁରା ଫାଙ୍କାମୟ, କିଛି କିଛିଟା ଦୋକାନ ଅଛି। କ'ଣ? 1 କିଲୋ?
ଭାଇ ମାନେ 20 20।
20 ରୁପିସ୍। ଏରେ ଭାଇ, କ'ଣ ବାବା ଆପଣ ଏତେ ସଉଦା କରୁଛନ୍ତି, ତେଲୁଗୁ ଜାଣିଛନ୍ତି? ଏର ବାଇ, ଏର ବାଇ ହେଉଛି 20। ଆଉ ଦିଅନ୍ତୁ, ଜାଣନ୍ତୁ ଭଲ ଭଲ ଦେଖିକି ଆଣୁ, ନହେଲେ ମା ପାଟି କରିବେ। ଏ ଆଙ୍କ ଆରଥର ନେଲା ବେଳେ ବୁଢ଼ା ବାଇଗଣ ଇଏ ନେଇଯାଇଥିଲେ, ଇଏ ନେଇଥିଲେ, ମୁଁ ଜାଣିପାରିଲିନି ବାଇଗଣ କେମିତି କ'ଣ, ଏଇ ନେଇଯାଇଥିଲେ ବୁଢ଼ା ବାଇଗଣକୁ। ଦେଖିବାକୁ ଲୋକ ଆସିନାହାନ୍ତି, କିନ୍ତୁ ଆମେ ଆସି ସକାଳୁ ସକାଳୁ ହାତ ଦେଇଯାଇଛୁ ନେବା ପାଇଁ। ତ ପୁରା ଖାଲି ପଡ଼ିଛି। ଶସ୍ତାରେ ନେବୁ ବୋଲି ଆସିଥିଲୁ, କିନ୍ତୁ ଶସ୍ତାରେ ନେବୁ ଦୋକାନ ତ ହିଁ ଖୋଲା ନାହିଁ, ଶସ୍ତାରେ ନେବା ତ ବହୁତ ଦୂରର କଥା। ଯେତିକି ଯାହା ଅଛି ନେଇ ପଳେଇବୁ, କାହିଁକିନା ମାର୍କେଟ ଭିଡ଼ ହେଇଯିବ ପୁରା ଟାଉନ୍ ଉପରେ ନା, ମୋତେ ବହୁତ ଡର। କ'ଣ ବାବା, ଚେଞ୍ଜ ନା? ଚେଞ୍ଜ ନାହିଁ, କ'ଣ କରିବା ଯେ? 24। ହଁ, ଦେଇ 20 ଟଙ୍କା।
ଗ୍ରୀନ୍ ମଟର ବି ବାବା, ଗ୍ରୀନ୍ ମଟର ଯିବ। ବନ୍ଧାକୋବି ଗଲା ତ। ଆଉ ବିନ୍ସ ନବ କି? ବିନ୍ସ।
ବିନ୍ କେତେ?
50 ଟଙ୍କା। ହଁ, ଥାଉ। 50 ଟଙ୍କା ଦେଇ ବିନ୍ସ ଖାଇବୁ ହାଟକୁ ଆସିକି। ସକାଳୁ ସକାଳୁ ଆଣ୍ଟିଙ୍କ ପାଇଁ ଚେଞ୍ଜ ନଥିଲା, ସେଥିପାଇଁ ଆମେ ଖାଲି ତାଙ୍କୁ ପରିବା କିଣି ପଳେଇ ଆସିଥିଲୁ। ଚେଞ୍ଜ ହେଇଗଲାଣି ଆମର ପଇସା। ବାବା ଏବେ ଚେଞ୍ଜ ପଇସା ମାଉସୀଙ୍କୁ ଦେବେ।
ଓକେ।
ହେଇଗଲା ତାଙ୍କର। ଆଉ 30 ଟଙ୍କା ଥିଲା ନା 20 ଟଙ୍କା ଥିଲା? ହଉ ବାବା ଆସ। ସେ ବି ଖୁସି ହେଇଗଲେ, କାରଣ ଭାବୁଥିଲେ ଆମେ ଆସିବୁନି, କାରଣ ବହୁତ ବେଳୁ ଆମେ ସେପଟେ ପରିବା କିଣୁଛୁ, ଏପଟକୁ ଆସିନଥିଲୁ। ବେଡ଼ିଆ 50 ଟଙ୍କା ବାବା। ହାଫ୍ କିଲୋ ନେଇଯିବ କି? ହାଫ୍ କିଲୋ କଲା ଯାହାର ତାଙ୍କର ସେ ନାହାନ୍ତି ଏଠି। ଚାଲ ଆସ।
କାକରା କାକରା।
30 ଟଙ୍କା। ହଁ, ନେଇ ଚାଲନ୍ତୁ ବାବା, ହାଫ୍ କିଲୋ ନେଇଯିବ। କିଣାକିଣି ଆମର ପ୍ରାୟତଃ ସରି ଆସିଲାଣି। ଯେହେତୁ ପୁରା ଫର୍ଚା ହେଇଗଲାଣି, ଯିବାଟା ଆମର ମାନେ ହାଟ ଭିତରୁ ବାହାରିବାଟା ଆମର ଏଇନା ନିହାତି ଜରୁରୀ ହେଇଗଲାଣି। ବାବା, ରସୁଣ କାହିଁ ଆଉ ଆଳୁ କାହିଁ ଅଛି? ଆଉ ତ ଆଳୁ ଯୋଉଠି ଥିବ ରସୁଣ ବାବା ସେଇଠି ଥିବ ନା? ଆଳୁ ଯୋଉଠି ଥିବ ରସୁଣ ସେଇଠି ଥିବ ନା?
ତା ପଇସା ଦିଆନି ଆଉ ଦିଆ।
ହଁ, ତାଙ୍କ ଚାଉ ସିଏ ଚେଞ୍ଜ କରିଦେଇ ନଥିବେ କି? ସମସ୍ତଙ୍କ ପାଖରୁ ଖାଲି ଆମେ ପଇସା ନେଇ ଜିନିଷ ନେଇ ଆସିଛୁ, ଚେଞ୍ଜ ଦେଇନି, କାରଣ ଚେଞ୍ଜ ନାହିଁ। ସକାଳୁ ସକାଳୁ ତାଙ୍କ ବଇନି କାମ, ସେ ଟୋଟାଲ୍ ତାଙ୍କ ପାଖରେ ଚେଞ୍ଜ ନାହିଁ। ଆମେ ସେଥିଲାଗି ବାବା ଏବେ, ବାବା ଆଳୁ ଆଣିଲେନି ଯେ, ସେପଟକୁ ଯିବା। ହଉ ହଉ, ଚାଲନ୍ତୁ। ବାବା ସାଙ୍ଗରେ ଥିଲେ ଡର କିଛି ନାହିଁ। ବାବା ଆମର ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିଦେବେ। ଯଦି ବି ଟ୍ରାଫିକ୍ ରହିଯିବ, କହିବେ ବ୍ୟସ୍ତ ହଉନି, ରହନି, ଚାଲ ମୁଁ ପେଲିଦେବି ଗାଡ଼ି। କାରଣ ମୁଁ ଆପଣମାନଙ୍କୁ ଦେଖେଇନି, ଆମେ ଥରେ ଏଇ ମାର୍କେଟ ବୁଲିବାକୁ ଆସିଥିଲୁ। ଟୋଟାଲ୍ ଉପରକୁ ଥିଲା ଜିନିଷ ଆଣିବା ପାଇଁ, ଆଉ ଯେଉଁଟାକି ମୁଁ ଆଣିପାରିଲିନି। ମାନେ ଜିନିଷ ଆଣିବା ପାଇଁ ଉପରୁ ଥିଲା, ଟୋଟାଲ୍ ଗାଡ଼ିକୁ ଉପରୁ ପେଲିବାକୁ ଥିଲା, ମୁଁ ଉଠେଇ ପାରିଲିନି ଗାଡ଼ିଟା ଉପରୁ। ବାବା କହିଲେ ବ୍ୟସ୍ତ କାହିଁ ହେଉଛୁ, ରହ ମୁଁ ପେଲିଦେବି। ତ ବାବା ପେଲିଦେଲେ ଆଉ ମୁଁ ଗାଡ଼ିଟାକୁ ଉପରକୁ ନେଇଗଲି। ସେମିତି ବାବାଙ୍କ ସାଙ୍ଗ ଅଛନ୍ତି, ମୋର ଟେନସନ୍ ନେବାର ନାହିଁ। ବାବା ଆମର ଯାହା ଯେମିତି କରିକି କାମ ଚଲେଇଦେବେ। ବାବା ଚାଲିଛନ୍ତି ଆଳୁ ପିଆଜ ଆଣିବା ପାଇଁ, କାରଣ ଭିତରେ ଟୋଟାଲ୍ ବନ୍ଦ ଅଛି, ମାର୍କେଟଟା ଖୋଲା ନାହିଁ। ସକାଳୁ ସକାଳୁ, ଏତେ ସକାଳୁ ତ ଏ ବାହାରୁ ନେଇକି ଯିବୁ। ରେଟ୍ ଠିକ୍ଠାକ୍ ଅଛି, ହେଲେ ଟିକେ ସେ ମଉସାଙ୍କୁ ଦେଖେଇଥିଲେ ଆପଣମାନେ ଥରେ, ସେ ବହୁତ ଟଙ୍କା ଆମଠୁ ନେଇଥିଲେ, କିନ୍ତୁ ମାର୍କେଟ ଅପେକ୍ଷା ମଉସା ଅଧିକ ନିଅନ୍ତି, ସେଥିପାଇଁ ମଉସାଙ୍କୁ ଏତେ ଆମେ ପ୍ରିଫର୍ କରୁନା ନେବା ପାଇଁ। ତ ବାବା ଏବେ ଆସି ଆମର ବାଛିବା ଦୂରକୁ ଟିକେ ପଳେଇ ଆସିଲୁ, ବାଛିବା ଷ୍ଟାର୍ଟ କଲେଣି, କାରଣ ପାଖରେ ମିଳିଲାନି, ଗାଡ଼ି ଯେଉଁଠି ରଖୁଛୁ ଟିକେ ଦୂରରେ ମିଳୁଛି। ବାବା ଆମର ବାଛିବା ଷ୍ଟାର୍ଟ କରିଦେଲେଣି। ବାବା ଜଲ୍ଦି ଜଲ୍ଦି ଆମର ବାଛି ଦିଅନ୍ତୁ। ରସୁଣ ତ, ରସୁଣ ସେପଟେ ଅଛି, ଆଙ୍କରି ପାଖରେ ଅଛି ବାବା। ହଁ, କେତେ କହିଲିଣି? ଆଳୁ ବା ବୁଝିଛି 15। ବେଗ ତ ଯେପର୍ଯ୍ୟନ୍ତ ଜାଗା ଅଛି ପୁରେଇ ଚାଲନ୍ତୁ ଆମର।
ପୁରୁଣା ଆଳୁ ରହିବ, ନୂଆ ଆଳୁ ସରିଯିବ।
ହଁ, ସେଇ ତ ମୁଁ ସେଇ ଲାଗି ଦେଖିଲି, ଏପଟେ ପୁରୁଣା ଆଳୁ ଅଛି, କାଇଁ ବେକାର ନୂଆ ଆଳୁ ନେବା। ଆମେ ଏକାଥରେ 5-6 କିଲୋ ନେଉଛେ ନା, ଆମେ କଣ କିଲୋ 2 କିଲୋ ନେଉଛେ ଯେ ଯେତେ ନେଲେ ଚଳିବ। ଆଳୁ କିଣା ଆମର ହେଇଗଲା। ଆଳୁ 5 କିଲୋ ବା 5 କିଲୋ ନେବା କି 3 କିଲୋ ହେଲା ଜମା। ଆଉ ତାହେଲେ ଆଉ ଆଣନ୍ତୁ ଆଣନ୍ତୁ। ମୋତେ ବହୁତ ହସ ବି ଲାଗୁଛି, କାହିଁକିନା ବାବା ପୁରା ମୋରି ପାଇଁ ତରତର ହେଇ କିଣୁଛନ୍ତି। କାରଣ ବାବା ଆସିଲେ ପୁରା ଧୀରେ ସ୍ଥିରେ ସବୁ ଜିନିଷ ଦେଖି ଦେଖି କିଣିବେ। କହେ ପଇସା ଦେଇଛି ମାନେ ଗୋଟେ ଗୋଟେ ଜିନିଷ ଦେଖି ଦେଖି କିଣିବି। କିନ୍ତୁ ମୋତେ ଗାଡ଼ି ଚଲେଇ ଆସିବନି, ସେଇ ଡରରେ ବାବା କ'ଣ ନା ଜଲ୍ଦି ଜଲ୍ଦି ଗାଡ଼ି ଚଲେଇବା, ମାନେ ସରି ଗାଡ଼ି ଚଲେଇବା ମୁଁ ଓଲଟା କହିଦେଲିଣି, ମାନେ ମୋତେ ବି ଡର ଅଛି ନା ମୋ ମନ ଭିତରେ। ବାବା ସେଲା ଜଲ୍ଦି ଜଲ୍ଦି ପରିବା କିଣାକିଣି ସାରି ଦେଉଛନ୍ତି। ତମ ସରିଗଲାଣି, କିନ୍ତୁ ସେ ପଛପଟେ ଜଣକୁ ବାକି ଅଛି ପଇସା ଦେବା। ବାବା ପ୍ରଥମେ ନେଇ ଆସିଥିଲେ ଯେଉଁ ବନ୍ଧାକୋବି, କାଲି 10 ଟଙ୍କା ତାଙ୍କର ବଇନି କରିଦେଇଥିଲେ, ଆମ ପାଖରେ ଚେଞ୍ଜ ନଥିଲା ବୋଲି। ତ ବାବା ତାଙ୍କୁ ଦେଇଦେଲେ, ଆମେ ବାହାରି ଯିବୁ, କାରଣ ରାସ୍ତା ଧୀରେ ଧୀରେ ଜାମ୍ ହେବା ଷ୍ଟାର୍ଟ କଲାଣି। ତା ଭିତରେ ଆମେ ଖସିକି ଆମ ଘରକୁ ପଳେଇଯିବୁ, ଆଉ ଜାମ୍ରେ ଆମର ପଶିବାର ବି ନାହିଁ। ହଁ, କାହିଁ ନୂଆ ବେକାର, ଆମ ତ ଏଠି ଅଟୋରେ ମିଳୁଛି ଆଉ। ହଁ, ସେଠି ଘର ପାଖ ଫାଟିବା ଚାନ୍ସ ବି ନାହିଁ, ଏଠି ଫାଟିଯିବ ହେଲେ।
ଦେଖ, ଆଙ୍କରି ପାଖରେ ବିଡ଼ା ବିଡ଼ା ଟଙ୍କା, ଆମେ ସାଡେ ଚେଞ୍ଜ ପାଉନେ। ଚାଲନ୍ତୁ। ଫାଇନାଲି ଆମ ଦି ଜଣ କିଣା କିଣି ସରିଗଲା। ବାବା, ଆମ ଗାଡ଼ି ପା ଏପଟେ, ଆସନ୍ତୁ। ଆମ ଦି ଜଣଙ୍କର କିଣାକିଣି ସରିଗଲା, ଆମେ ଏଥର ଘରକୁ ଚାଲିଲୁ। ବାବା ସାଙ୍ଗରେ ଥିଲେ କିଛି ଡର ଲାଗେ ନା, ଭାଇ ସାଙ୍ଗରେ ଥିଲେ ଟିକେ ଭୁଲ ହେଲେ ମାରିବେ। ବାବା ମାରିବେନି। ବାବା କହିବେ, ରହ, ବ୍ୟସ୍ତ କାହିଁ ହେଉଛୁ, ଧୀରେ ଧୀରେ ଆମେ ଯିବା, ସବୁ ଜିନିଷ ହେବ। ସେଥିଲାଗି ବାବାଙ୍କ ସାଙ୍ଗରେ ଆଣିଲେ ଠିକ୍। ଯେତେ ଧୀରେ ଧୀରେ ହଉ ପଛେ ମୁଁ ମୋ କାମ ସାରିଦେବି, କିନ୍ତୁ ଭାଇ ଆଣିଲେ ମଜାରେ ହଉ ପଛେ ଦୁଇଟା ଖଣ୍ଡେ ମାଡ଼ ଖାଇବି, ତାପରେ ଗାଡ଼ି ଚଲେଇକି ଯିବି। ତ ଆମ ସରିଗଲା, ତ ଏବେ ଆମେ ବାହାରିଲୁ। ଚାଲନ୍ତୁ ବାବା, ଯିବା। ଫାଇନାଲି ଏତେ ଡର ଭିତରେ ବି ଆସି ଆମେ ବାବାଙ୍କର ମୋର ଘରେ ଆସି ପହଞ୍ଚି ଗଲୁଣୁ। ଆଉ ସପିଂ ପୁରା ଆମର ସରିଗଲା। ମାନବି ବି ଆଜି ବେଳାବେଳି ଉଠି ଯାଇଛି, ମାମା ଯାଇଛି ବୋଲି, ସେ ଘରେ ନାହିଁ ବୋଲି ମାମା, ନହେଲେ ସବୁଦିନ 7ଟା 8ଟାରେ ଉଠେ। ଆଉ ଆଜି ବେଳାବେଳି ଉଠି ଯାଇଛି। ଚୁପ୍ ହେବା ଲାଗି ମା ଖାଲି ତାକୁ ମୋବାଇଲ ଦେଇ ଦେଇଛନ୍ତି। ସେ ପୁରା ଶୋଇକି ଉଠୁ ଉଠୁ ମୋବାଇଲ ଦେଖିଛି, ନହେଲେ କାନ୍ଦିବ ବୋଲି ମାମାକୁ ଖୋଜି। ତଥାପି ମାମାକୁ ଖୋଜିଛି, କିନ୍ତୁ ମୋବାଇଲ ଧରିଛି ବୋଲି ଟିକେ ଟିକେ ମାମାକୁ ଖୋଜିଛି, ଟିକେ ଟିକେ ମୋବାଇଲ ଫୋନ୍ ଦେଖିଛି। ଶୋଇଥିଲା ଅବସ୍ଥାରେ ମା ତାକୁ କଳା ଲଗେଇ ଦେଇଛନ୍ତି, ତା କାମ ସାରି ଦେଇଛନ୍ତି। ନହେଲେ ଚାହିଁଲା ଅବସ୍ଥାରେ ତ ମୁଁ ଆପଣମାନଙ୍କୁ କହିଥିଲି, ଟୋଟାଲ ବି ଦେଖେଇବନି ମୁଣ୍ଡରେ କଳା ଲଗେଇବା ପାଇଁ। ଆଉ ସକାଳୁ ସକାଳୁ ଟିକେ ମୁହଁ ଫୁଲେଇକି ବସିଛି, ମୋବାଇଲ ଦେଖୁଛି, କିଛି କହୁନି। ନହେଲେ ଏତେବେଳକୁ ପୁରା ହାଇ କି ବାଏ, ମୋବାଇଲ ଦେଖିବ ମାନେ ତାର ହାଇ ବାଏ ଫ୍ଲାଇଙ୍ଗ ଷ୍ଟାର୍ଟ ହେଇସାରନ୍ତାନି। କିଛି ଷ୍ଟାର୍ଟ ହେଇନି, ପୁରା ଉଠିକି ନିଦ ନିଦ ଅବସ୍ଥାରେ ଅଛି ସେ ଏବେ। ମାମା, ଭିଡ଼ି ମୋଡ଼ି କ'ଣ ହଉଛୁ ସକାଳୁ ସକାଳୁ ଉଠିକି? ହଁ, ତା ଟିକେ ମୋବାଇଲ ଦେଖୁଛି, ଟିକେ ମୋଡ଼ି ମୋଡ଼ି ହଉଛି। ଏଇ ଇସ୍ ଇସ୍, ଆଖି ମିଟି ମିଟି କରିଦେଉଛି। ଫୋପାଡ଼ନି ଫୋନ୍, ଫୋପାଡ଼ନି। ଗୋଟା ଖାଲି ଫୋପାଡ଼ୁଛ, ଆଉ ଫୋପାଡ଼ନି ଆଜି। ମା ପୁରା ଆମର ପରିବା ସବୁ କଢ଼ାକଢ଼ି କରିଦେଲେଣି, ରଖିଦେବେ। ଆଉ ନୂଆ ଆଳୁ ବି ଥିଲା, ଆମେ ନୂଆ ଆଳୁ ଆଣିଲୁନୁ। ତ ବାବା କହିଲେ ପେଟ ଖରାପ ହେବ, ଏ ପୁରୁଣା ଆଳୁ ନେଇ ଚାଲ। ଆଉ ବେଗ୍ ତ ଜାଗା ନଥିଲା ଆମର। ହେ ହେଇ, ଆଉ ଗୋଟେ ପଳେଇ ଆସିଲେଣି ମୋବାଇଲ ଛାଡ଼ି। ବାବୁ, ତମ ଫୋନ୍ ଚାଲିଛି ଟି ସେପଟେ? ଫୋନ୍ ଫୋପାଡ଼ି ଦେଇଛି ଏଇ ପା ପଛ ପୁରା। ଆଉ ଆସ, ଏ ଘରକୁ ଆସ, ପଳେଇ ଆସ। ଆଚ୍ଛା, ପଳେଇ ଆସ ମାମା, ଆଚ୍ଛା ଆଚ୍ଛା, ପଳେଇ ଆସ, ମୋବାଇଲ ରଖିଦେବା ଚାଲ। ହଁ, ନାଇଁ, ସେ ଝଗଡ଼ା କଲାଣି ଉଠିବ। ଏଇ ବାବୁ, ପଳେଇ ଆସ ବାବୁ। ଏ ମାନବି, ଆଚ୍ଛା, ତମର ଯୋଉ ଚାହାଣୀ, ଆସ। ହଁ, ସେ ମୁଣ୍ଡ ତେଲ ମାରି କୁଣ୍ଡା ହବ ତା ମୁଣ୍ଡ। ମା ଖଡ଼ା ତରକାରୀ କରିସାରିଲାଣି ଅଲରେଡ଼ି। ଆମେ ଗପିବା ଭିତରେ, ମାନବି ସାର୍ ମୁଁ ଖେଳିବା ଭିତରେ ମା ଟୋଟାଲ ସବୁ ଆମ ରୋଷେଇ କାମ କରିସାରିଲେଣି। ଖଡ଼ା ତରକାରୀ ବି ଆମର ରେଡ଼ି, ପୁରା ଖାଇବା ପାଇଁ ତରକାରୀ ରେଡ଼ି। ଆଉ ଏପଟେ ତ ଡାଲି ଭାତ ବି ହେଇଯାଇଛି। ଆଉ ଗୋଟେ କ'ଣ ମା କରିଛନ୍ତି? ଶାଗ ଭଜା ବି ମା ରଖିଛନ୍ତି ଖାଇବା ପାଇଁ। ଖଡ଼ା ଶାଗ ତରକାରୀ ହେଇଛି, ଖଡ଼ା ଶାଗ ଆଜି ଭଜା ବି ହେଇଛି। ମା ଟୋଟାଲ ବନ୍ଦ ବାନ୍ଦ କରିଦେଇ ପଳେଇଲେଣି। ତାଙ୍କର କିଚେନ୍ ବନ୍ଦ, ମାଙ୍କ ରୋଷେଇ ବନ୍ଦ ହେଇଗଲାଣି। ମା ସବୁ ରଖିଦେଇଛନ୍ତି। ତେଲ ବି କଡ଼େଇରେ ଅଳ୍ପ ଗରମ କରିଦେଇଛନ୍ତି। ଗରମ ଅଳ୍ପ କରିଥିଲେ, ପାମ୍ପଡ଼ ଗୋଟେ ଛଣା ହେଇଥିଲା, ମାନବି ଖାଇଥିଲା। ତା ବନ୍ଦ ଅଛି। ଆସିଲେ ଭାଇ ଡ୍ୟୁଟିରେ ଆସିଲେ ପାମ୍ପଡ଼ ଛଣା ହେବ, କାରଣ ସେ ବି ପାମ୍ପଡ଼ ଖାଇବେ ଭାତରେ। କାରଣ ଆଜି ଆଇଟମ୍ ଏତେ କିଛି ହେଇନି, ଭାତ, ଡାଲି, ଖଡ଼ା ଶାଗ ତରକାରୀ, ତ ପାମ୍ପଡ଼, ସେଥିପାଇଁ ପାମ୍ପଡ଼ ହେଇଛି। ଆଉ ମାନବି ପାଖରେ ଏବେ ସମସ୍ତେ ବସିକି ଖେଳ ଚଲେଇଛନ୍ତି, କାରଣ ସମସ୍ତଙ୍କ ସବୁ କାମ ସରିଗଲାଣି। ମାନବି ତାର ଏଠି ବସିଛି। ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ଆପଣମାନେ ଯେମିତି ପୂର୍ବ ଭିଡ଼ିଓକୁ ବି ଏତେ ସାରା ଭଲ ପାଇବା ଦେଇଥିଲେ, ଆଜିର ଭିଡ଼ିଓଟିକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।